ଜାଇ ଫୁଲ ରେ, ଆରେ ଜାଇ ଫୁଲ କଷି କମଲାର ରସ, କଷି କମଲାର ରସ। ଜାଇ ଫୁଲ କଷି କମଲାର ରସ।
ଏ ଲହରୀ।
ଜଗତରେ ଗୋଟେ ଏଇଟା ମୋତେ ଦାୟିତ୍ୱ ଦେଲା ସାଙ୍ଗେ ସେମାନେ। ଆଉ ଏଇଟା ମୋର ନିଜରଟା ନେଇ, ସେ ଆମର ସମସ୍ତେ ଆମ ମା ବେଞ୍ଜାରନ ଦଣ୍ଡ ନୃତ୍ୟ ଯେତେ ବି କଳାକାର ସମସ୍ତେ ସହଯୋଗ ଯୋଗୁଁ ମୁଇଁ ଏତ୍କି ଦୂରକେ ବଢ଼ି ପାରିଛେଁ। ବିଶେଷ ସହଯୋଗ କରିଥିଲେ ଆମର, ମୋତେ ଯେତେବେଳେ କଳାକାର ଲାଇନ୍କେ ନେଇଥିଲେ ଆମର ଫକୀରା ଦାଦା, ତାପରେ ଆମର ଶ୍ୟାମ ବନ୍ଧୁ ଛତ୍ରିଆ, ସେମାନେ ବି ଶାସ୍ତ୍ର ଲାଇନ୍କେ ମୋତେ ନେଇଥିଲେ। ତାପରେ ଇହାଦେ ସମସ୍ତେ ମୋତେ ଜାଣି ବସିଲେ ଆଉ ବହୁତ ଖୁସି ଲାଗିଲା। ମୋତେ ଏଡ଼େ ବଡ଼ ଉପାଧିଟେ ଦେଲେ, ମୁଇଁ ନିଜକେ ବି ପୁରା ଧନ୍ୟ ମନେ କରୁଛେଁ। ଆରୁ ଆମର ଦାଦା, ଯେତେବେଳେ ମୁଇଁ କଳାକାର ଲାଇନ୍କେ ମୁଇଁ ପଶିଥିଲି, ତ ଆମର ବସ୍ତିରେ ଗୋଟେ କୃଷ୍ଣ ଲୀଳା ହେଇସି, ତ ସେନେ ଛୋଟିଆ ମୋଟିଆ ଆମେ କମେଡ଼ି ହିସାବରେ କରିଥିଲୁ। ତାପରେ ଆମର ଦାଦା ଗୋଟେ ବହୁତ ବଡ଼ କଳାକାର, ଆମର ଗୋଟେ ଖୁନ୍ର ଆମର ବୀର ଦାଦା, ସେମାନେ ଯଶୋଦା ରୋଲ୍ କରୁଥିଲେ ଆଉ ମୁଇଁ ବି ଗୋଟେ ବର୍ଷ ବି ଯଶୋଦା ରୋଲ୍ କରିଥିଲି, ବହୁତ ଖୁସି ଲାଗିଲା। ତାପରେ ମୁଇଁ ଛୋଟିଆ ମୋଟିଆ କମେଡ଼ି ହିସାବରେ ଆଗେ କରିଥିଲି, ତାପରେ ଏନ୍ତା ଦଣ୍ଡ ନାଚୁ ନାଚୁ ଏନ୍ତା ଆଗକେ ବଢ଼ି ଯାଇଛେ। ଆଉ ଆମର ଦାଦା ମୋର ଲାଗି କାଣା କହିବେ ଯେ ଆଉ ପଦେ କହିବେ।
ଯାହା ବି ହଉ, ଧନ୍ୟବାଦ। ଆମର ପରିବାର, ଗାଁ ଆଉ ଆମର ଫକୀର ଭାଇ ଯେନ୍ ମ୍ୟାନେଜର ଅଛନ୍, ତାଙ୍କର ଲାଗି ଆମର ଯେନ୍ କଳାକାର ଭାଇ ରମାକାନ୍ତ ଏତେ ଉପରକେ ଯାଇଛେ ଆଉ ଇ ଲାଲ ବାହାଦୁର ସାର୍ଟିଫିକେଟଟି ପାଇଲା ପରେ ଆମେ ଆମର ଗାଁ ଲୋକ ବି ଖୁସି ଆର୍ ଆମର ପରିବାର ଯେନ୍ ଖୁସି ଅଛୁ ଯେ ଇ କଳାକାର ମହଲରେ ପୁରା ଚଞ୍ଚଳ ସୃଷ୍ଟି କରୁ। ଆର୍ ଏଇଟା ତାଙ୍କର ଲାଗି ନେଇ, ସେ ଇ କଳାକାର ବନ୍ଧୁମାନଙ୍କର ଲାଗି ଏ।
ସମସ୍ତଙ୍କର
ସମସ୍ତଙ୍କର ଆଶୀର୍ବାଦରୁ ଆର୍ ବଡ଼ ଲୋକ।
ମୁଇଁ ଏମିତି ଲାଗାସନ୍ ବୋଲି ମୁଇଁ ଜାଣେ।
ଫେର୍ ଥରେ ଆପଣମାନକେ ନମସ୍କାର। ଆଉ ଯେନ୍ମାନେ ବି ଆମର ବୁଢ଼ା ରାଜା ୟୁଟ୍ୟୁବ୍ ଚ୍ୟାନେଲ୍, ଅମିତ କରେକ୍ସନ୍, ସାହୁ ଟିଭି ଆର୍ ପାୟଲ ଟିଭିକେ ଯେନ୍ମାନେ ବି ଦେଖୁଛନ୍ ବୋଇଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆର୍ ସମସ୍ତେ ମୋତେ ଏନ୍ତା ଆଶୀର୍ବାଦ ଦେଉଥିବେ, ଯାହାର ଫଳରେ କି ମୁଇଁ ଆହୁରି ଆଗକେ ଆହୁରି ଆଗକେ ଆପଣମାନକେ ନୂଆ ନୂଆ ଶାସ୍ତ୍ର, ନୂଆ ନୂଆ ଗୀତ ଶୁଣାବି। ଫେର୍ ଥରେ ନମସ୍କାର ଆଉ ଶୁଭ ବିଦାୟ।
ନମସ୍କାର।